ପ୍ରଥମେ ଦିଶା, ତମେ ଏକ ଘରକୁ ଡେଇଁଲ। ଏକ ଘର ସଂଖ୍ୟା ଡିଆଁ ଖେଳିବା। ହଁ, ଏକ, ତାପରେ ଦୁଇ, ତାପରେ ତିନି, ତାପରେ ଡାକ ଚାରି, ପାଞ୍ଚ, ପାଞ୍ଚ ପରେ ଛଅ, ଛଅ ପରେ ସାତ, ସାତ ପରେ ଆଠ, ଆଠ ପରେ ନଅ, ନଅ ପରେ 10। ହଉ, ତମେ ଏବେ ଭକ୍ତି ଆସ। ଭକ୍ତି ଦୁଇ ଘରକୁ ଡେଇଁବ। ଭକ୍ତି ଦୁଇ ଘରକୁ, ଏକାଥରକେ ଦୁଇ ଘରକୁ, ଏକରୁ ଦୁଇ ଘରକୁ ଡିଅଁ। ହଁ, ଦୁଇ ଘରୁ ଚାରି ଘରକୁ। ଚାରି କୋଉଠି ଅଛି? ଚାରି। ଆଉ ତିନି କତିକି ଯିବନି। ଚାରି, ଚାରିରୁ ଦେଖିବା ପାଞ୍ଚ କତିକି ଯାଅ। ପାଞ୍ଚରୁ ସାତ କତିକି ଦେଖିବା। ସାତ ଘର କୋଉଠି ଅଛି? ଡିଅଁ। ସାତ ଘର କୋଉଠି? ପୁଣି ଛଅ କାଇଁ ଗଲୁ? ପାଞ୍ଚ, ପାଞ୍ଚରୁ ସାତ। ସାତରୁ ଆଠ, ଆଠ ଘରକୁ ଡିଏଁ। ଆଠ ପରେ ନଅ ଘରକୁ। ନଅ ଘର ପରେ କ'ଣ? ଏକରେ ଶୂନ 10। ଆସ ରାକ୍ଷୀ, ଆସ ରାକ୍ଷୀ। ତମକୁ ଯୋଉ ଘର କହିବି, ଦୁଇ ଘରକୁ ଡେଇଁଲ। ହଁ, ଭେରି ଗୁଡ୍। ଚାରି, ଚାରି ଘରକୁ ଡେଇଁବ। ଚାରି ପରେ ମୁଁ ତମକୁ କହିବି ଛଅ ଘରକୁ ଡିଅଁ। ଛଅ ଘର କୋଉଠି ଅଛି? Very good. Rakhi is a good girl. ଛଅ ପରେ ଡେଇଁବ ଆଠ ଘରକୁ। ଆଠ ପରେ ନଅ ଘରକୁ। ହଁ, ନଅ ପରେ ଏକରେ ଶୂନ ସୁନା ପିଲା, ଏଇଟା ଆମର ସୁନା ପିଲାଟି।
10।
ତାପରେ କ'ଣ ତମ ନାଁ? ଆସ ରିଷି। ରିଷି, ତମେ ତିନି ଘରକୁ ଡିଅଁ। ତିନି ଘରକୁ। ତାପରେ ତିନି, ତିନି ପରେ ପାଞ୍ଚ ଘରକୁ ଡେଇଁବ ଡାଇରେକ୍ଟ। ହଁ, ପାଞ୍ଚ ପରେ ଆଠ ଘରକୁ। ଆଠ କୋଉଠି ଅଛି? ଇରେ ବାବାରେ। ଆଠ ପରେ ଏକରେ ଶୂନ 10। ହଁ, ସୁନା ପିଲା, ଗୁଡ୍ ବୟ। ତାପରେ ତମେ ଆସ ଶ୍ରେୟା। ଶ୍ରେୟା, ଦୁଇ ଘରକୁ ପ୍ରଥମେ।
ଦୁଇ।
ହଁ, ଦୁଇ ପରେ ତିନି ଘରକୁ। ତିନି, ତିନି ପରେ ଚାରି ଘରକୁ।
ଚାରି।
ଚାରି ପରେ ପାଞ୍ଚ ଘର କୋଉଠି? ପାଞ୍ଚ। ପାଞ୍ଚ ପରେ ଛଅ ଘର।
ହେଇ।
ଛଅ ପରେ ଆଠ ଘର କୋଉଠି?
ହେଇ।
ଆଠ ପରେ କୋଉଠି? 10 ଘର।
ଏଇଠି। ଏଇଠି। ଏଇଠି।
ଆସ ରିଷି ନା କ'ଣ ତା ନା? ପାପୁନ ଆସ। ପାପୁନ, ଦୁଇ ଘର ଏକାଥରକେ। ଦୁଇ ଘର। ଦୁଇ ପରେ ତମେ ଦେଖ, ତଳକୁ ଦେଖ, ଯୋଉଠି ପାଞ୍ଚ ଘର ଅଛି ସେଇଠିକି ଡେଇଁବ। ପାଞ୍ଚ ଘର, ପାଞ୍ଚ ଘର କୋଉଠି? ହଁ, ପାଞ୍ଚ ପରେ ତମେ ସାତ ଘରକୁ ଡିଅଁ। ସାତ ପରେ ଆଠ ଘର। ଆଠ ଘର କୋଉଟା? ଆଠ ପରେ ନଅ, ନଅ ପରେ 10।